ମୋର୍ ନାଁ ହେଲା ଗଣେଶ ଭୋଇ। ମୁଇଁ 108 ଆମ୍ବୁଲାନ୍ସରେ କାମ କରୁଛେ, 496 ଭେହିକିଲ୍ରେ।
ଖବର ପାଇଲେ କେନ୍ତା କରି ଆନଲେ?
ଇହାଦେ ଆମେ ଇନୁକା ଡ୍ରପ୍ରେ ଛାଡ଼ିକେ ଯାଉଥିଲୁ ପେସେଣ୍ଟ, ଆଉ ଆମକୁ ବାଟେ କଲ୍ ଆସିଲା, ସାଲେପାଲି ରେଲୱେ ଷ୍ଟେସନ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ, ବଲାଙ୍ଗୀର ସାଲେପାଲି।
ବଲାଙ୍ଗୀର।
ତ ସେନେ ଆମେ ପହଞ୍ଚିଲୁ ସେ ଷ୍ଟେସନ୍କେ, ଦେଖିଲା ଗୋଟେ ସେନେ ସ୍ପଟ୍ ହେଇଛେ ଆଉ ଗୋଟେ ଗୁରୁତର ଟିକେ ଅଛନ୍, ଟିକେ ତାଙ୍କର ଗୋଡ଼ ହାତ ଚଲୁଥିଲା, ତାହାକେ ଆମେ ଲଦେଇକରି ଆନ୍ନୁ। ଆଉ ସେନେ ପବ୍ଲିକ୍ କହିଲେ ସେମାନେ ଆମର ମନା କଲେ ସେଟା ଆନବାର୍ ଲାଗି ସେମାନଙ୍କୁ, ଆର୍ ଗୋଟେ ଯେନ୍ ପଡ଼ିଛନ୍ ସେମାନେ। ଆଉ ତାକର ସେ ଜଣେ ଅଛନ୍ ଯେନ୍ଟାକି ଯାହାକି ଆଣିଛୁ ଠାନ୍କେ, ତାର୍ ନାଁ ହେଲା ଯୁଧିଷ୍ଠିର ଛତ୍ରିଆ ବୋଲିକରି, ଉଡ଼ାରର ସେମାନେ। ଆର୍ ଜଣେ ଯେନ୍ ଯେ ସେନ ଅଛନ୍, ସେ ହେଲା ଭୀମ ଛତ୍ରିଆ ବୋଲୁଛନ୍ ସେନେ, ଭୀମ ନାୟକ।
ଭୀମ। ଭୀମ ନାୟକ।
ସେନେ ଯେନ୍ ଗୁରୁତର ହେଇକରି ସେମାନେ ବେଶୀ ଗୁରୁତର ହେଇକରି ପଡ଼ିଛନ୍ ସେନେ, ବେଲେ ସ୍ପଟ୍ ହେଇଛନ୍ ବୋଧେ ଲାଗୁଛେ।
ଭୀମ ନାୟକର ଅବସ୍ଥା କାଣା ଅଛି ଏବେ?
ଆରୁ ପବ୍ଲିକ୍ ଆନବାର୍ ଲାଗି ତାକେ ମନା କଲେ ସେନେ, ତ ତାକେ ସେନେ ଛାଡ଼ି ଦେଇଛୁଁ। ଆରୁ ଆମେ ଯେନ୍ଟା ଟିକେ ଠିକ୍ ଅଛେ କଣ୍ଡିସନ୍, ତାକେ ଆମେ ନେଇକରି ପଲେଇ ଆଇଛୁଁ।
ହଁ।
ଜଣ ଗାଡ଼ି ଧକ୍କାରେ ଜଣେ ଯୁବକ ମୃତ୍ୟୁ ଘଟିଛି, ଆଉ ଜଣେ ଇଞ୍ଜୁର୍ଡ ରହିଛି। କ'ଣ ରହିଛି, ଆପଣ ଘଟଣାସ୍ଥଳକୁ ପହଞ୍ଚିଛନ୍ତି?
ଗୋଟେ ଟାଟା ଏସି ଗାଡ଼ି ମାରିଥିବାର ଘଟଣାସ୍ଥଳରୁ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ଆମେ ଲୋକ ଦୁଇ ଜଣଙ୍କୁ ସିଫ୍ଟ କରିଦେଇଛୁ। ବର୍ତ୍ତମାନ ଆମେ ଯୋଉ ଗାଡ଼ି ଆକ୍ସିଡେଣ୍ଟ କରିଛି ତାକୁ ବର୍ତ୍ତମାନ ସିସି କ୍ୟାମେରା ଭେରିଫାଇ କରୁଛୁ ଏବଂ ଯଥାଶୀଘ୍ର ତାଙ୍କୁ ଧରାଯିବ ବୋଲି ଆମେ
ଯେହେତୁ ପୋଲିସ ଆସିକି ଉଦ୍ଧାର କରିଛି, ପାରିପାର୍ଶ୍ୱିକ ପରିସ୍ଥିତି କେମିତି ଜଣାପଡୁଛି?
ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡୁଛି ଗାଡ଼ିର ମାନେ ଯୋଉ ଟାଟା ଏସି ଗାଡ଼ି, ଯାହା ପ୍ରାଥମିକ ସୂଚନା ରହିଛି, ତାର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାଟା ହେଇଛି। ଆଉ ଆମେ ତଦନ୍ତ ପରେ ଡିଟେଲ।